ଆନନ୍ଦପୁର ଡାକ ଶାଖା ପକ୍ଷରୁ ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବାଉଁଶଗଡ଼ ପଞ୍ଚାୟତରେ ଏକ ଡାକ ମେଳା ଓ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳର ଲୋକଙ୍କ ନିକଟରେ ଡାକ ବିଭାଗର ବିଭିନ୍ନ ଜନହିତକର ସେବା ପହଞ୍ଚାଇବା ଏବଂ ସେଗୁଡ଼ିକର ସୁବିଧା ସମ୍ପର୍କରେ ସଚେତନ କରିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ଡାକ ବିଭାଗ ପକ୍ଷରୁ ଆଧାର ସେବା, ଡାକ ଜୀବନ ବୀମା, ଗ୍ରାମୀଣ ଡାକ ଜୀବନ ବୀମା, ପାର୍ସଲ ସେବା, ସଞ୍ଚୟ ଯୋଜନା, ଡାକଘର ବ୍ୟାଙ୍କିଂ ସୁବିଧା ଏବଂ ବିଭିନ୍ନ ଡିଜିଟାଲ ସେବା ସମ୍ପର୍କରେ ଲୋକଙ୍କୁ ବିସ୍ତୃତ ଭାବେ ଅବଗତ କରାଯାଇଥିଲା। ଉପସ୍ଥିତ ଅଧିକାରୀମାନେ ଡାକ ବିଭାଗର ସେବାକୁ ଅଧିକରୁ ଅଧିକ ଲୋକ କିପରି ଉପଭୋଗ କରିପାରିବେ, ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ କେନ୍ଦୁଝର ଡାକ ବିଭାଗର ଅଧୀକ୍ଷକ ସର୍ବେଶ୍ୱର ବଳିୟାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡାକ ବିଭାଗ ଲୋକଙ୍କ ଦୈନନ୍ଦିନ ଜୀବନରେ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଆନନ୍ଦପୁର ଡାକ ନିରୀକ୍ଷକ କୁମାର ପ୍ରସାଦ ଜେନା, ଓଭରସିୟର ଚନ୍ଦନ ସାହୁ ଏବଂ ବାଉଁଶଗଡ଼ ସରପଞ୍ଚ ମଧ୍ୟ ଉପସ୍ଥିତ ରହି ଜନସାଧାରଣଙ୍କୁ ଡାକ ବିଭାଗର ଯୋଜନାଗୁଡ଼ିକର ଲାଭ ଉଠାଇବାକୁ ଆହ୍ୱାନ କରିଥିଲେ। କର୍ମଶାଳାରେ ଡାକ ବିଭାଗର କର୍ମଚାରୀ ରଶ୍ମିତା ଓଝା, ବିକ୍ରମ ଜେନା, ସୁଶୀଲ ଦାସ, ଆକାଶ ଜେନା, ପ୍ରଶାନ୍ତ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଭବିଷ୍ୟତରେ ମଧ୍ୟ ଏଭଳି ସଚେତନତା କର୍ମଶାଳା ଓ ଡାକ ମେଳା ଆୟୋଜନ କରାଯାଇ ଲୋକଙ୍କୁ ଡାକ ବିଭାଗର ବିଭିନ୍ନ ସେବା ସହ ଯୋଡ଼ିବାକୁ ପ୍ରୟାସ ଜାରି ରହିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।